ହାଇ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ ଅଫିସିଆଲି ୱେବସାଇଟ୍ରେ ନ୍ୟୁ ଅପଡେଟ୍ ଆସିଛି, ଯାହାକି ଆପଣ କିଷାନ କ୍ରେଡିଟ୍ କାର୍ଡ଼, ଯାହାକି ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡ, ଯାହାକି ଏବେ ନ୍ୟୁ ଅପଡେଟ୍ ଆସିଛି, ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ଥ୍ରୁରେ ଆପଣମାନେ ଡାଉନଲୋଡ଼ ଫର୍ମରେ ଆପଣମାନେ ଡାଉନଲୋଡ଼ କରି ଆପଣମାନେ ବ୍ୟାଙ୍କ ଯେତେବେଳେ ଯାଉଥିଲେ, ତ ଆପଣଙ୍କୁ ବ୍ୟାଙ୍କ ବାଲା ମନା କରିଥିଲେ, ଏମିତି କିଛି କିଷାନ କ୍ରେଡିଟ୍ କାର୍ଡ଼ ହୁଏ ନାହିଁ, ଯାହାକି ଆପଣମାନେ ନିଜ ମୋବାଇଲରେ ଏବେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, କିପରି କରିପାରିବେ, ଯାହାକି ଅଫିସିଆଲି ୱେବସାଇଟ୍ ମୁଁ ନେଇ ଆସିଛି, ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ବି ଦେଖିପାରିବେ। ଯଦି ଆପଣ ଜଣେ କିଷାନ ଭାଇ, ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତାହେଲେ ଆପଣ ଆପ୍ଲାଏ କିପରି କରିପାରିବେ, ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯାହାକି ଏବେ ଅଫିସିଆଲି ୱେବସାଇଟ୍ରେ ମୁଁ ନେଇ ଆସିଛି, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ସେଠିକି ଯାଇକି ଆପଣମାନେ ଚେକ୍ କରିପାରିବେ। ତା ପୂର୍ବରୁ ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖି ରଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଡାଟା ଆପଣ ଜାଣିପାରିବେ। ଦେଖନ୍ତୁ, ସେଇ ଅଫିସିଆଲି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣମାନେ ଏଇଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଦେଇଛି, ହୋମ୍ ପେଜ୍ ଆସିଛି, ତାପରେ ଏବାଉଟ୍ KCC ଆସିଛି, ଯାହାକି ଆପଣ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଏଇଠି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆମକୁ ଜଣାଇଦେବି। ଯାହାକି ଯେଉଁମାନଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ଯେଉଁମାନେ ନ୍ୟୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ନ୍ୟୁ KCC ମାନେ କିଷାନ କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଯାହାକି ତା ପୂର୍ବରୁ ଡିଟେଲ୍ସ ଜାଣିନେବା। ଏବାଉଟ୍ KCC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ବହୁତ ସାରା ଇଣ୍ଟରଫେସ୍ ଗୁଡ଼ିକ ଆସିଯିବ। ଦେଖନ୍ତୁ, ଏଇଠି ବହୁତ ସାରା ଆପଣଙ୍କର ଆସିଛି, ଯାହାକି "What is Kisan Credit Card?" ଯଦି ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ନିହାତି ଏବେ ଏଠି କ୍ଲିକ୍ କରି ସବୁ ଡିଟେଲ୍ସ ଜାଣିପାରିବେ। Object of the Kisan Credit Card loan, Kisan Credit Card loan ଆପଣ କିପରି ନେଇପାରିବେ। KCC ମାନେ Kisan Credit Card and benefit feature। ତାପରେ ଯେଉଁମାନେ ଯେଉଁ ଆପ୍ଲାଏ କରିଥିବେ, କିଷାନ କ୍ରେଡିଟ୍ କାର୍ଡ଼ ଇଲିଜିବଲ୍ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ କିପରି ଦେଖିବା ପାଇଁ ଇଲିଜିବଲ୍ ଅଛନ୍ତି ନା ଦେଖିପାରିବେ। ତ ଫ୍ରେଣ୍ଡସ୍, କଥା ରହିଲା ଆପଣମାନେ କିପରି ଆପ୍ଲାଏ କରିବେ, ଯାହାକି ଏଇଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ନ୍ୟୁ KCC ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ଟିଏ ଆସିଯିବ, ଯାହାକି ଆପଣଙ୍କୁ ବହୁତ ସାରା ମାନେ ଭ୍ୟୁଜ୍ ବି କମେଣ୍ଟ କରିଥିଲେ, କିଷାନ କ୍ରେଡିଟ୍ କାର୍ଡ଼ ଆମେମାନେ କିପରି ଆପ୍ଲାଏ କରିବୁ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସିଲା। ତ ଏଇଠି ବହୁତ ସାରା କନଫ୍ୟୁଜ୍ ହେଇଯାନ୍ତି ଆମେ କିପରି କରିପାରିବୁ ବୋଲି। ଯାହାକି ଆପଣ ଦେଖନ୍ତୁ, ଏଇଠି ଆପଣ କହିଛି ଇମେଲ୍ କିମ୍ବା ଆପଣଙ୍କର ୟୁଜର ନେମ୍ ଦେଇକି ଆଉ ତା ସହିତ ଆପଣ ପାସୱାର୍ଡ଼ ଦେବେ, ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଯାହାକି ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଆପଣ କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯାହାକି ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ମାଗି ଦେଇଛି, ଦେଖନ୍ତୁ, "Please enter user name plus ଆପଣଙ୍କର ପାସୱାର୍ଡ଼ ମାଗି ଦେଇଛି। ଯାହାକି ଏଇ ପାସୱାର୍ଡ଼ ଯଦି ଆପଣ ଖୋଲିଥିବେ, କୌଣସି ଆପଣଙ୍କର ବ୍ୟାଙ୍କରେ ଯାଆନ୍ତୁ, ଦେଖନ୍ତୁ, ୟୁଜର ID ଆପଣଙ୍କର ପାସୱାର୍ଡ଼ ଦେଇଥିବ, ସେଇ ପାସୱାର୍ଡ଼ଟି ଏଠି ସବମିଟ୍ କରିକି ଆପଣ ସାଇନ୍ ଇନ୍ କରିଦେଲେ ତ ଆପଣଙ୍କୁ ମିଳିଯିବ। ଯାହାକି ଆପଣଙ୍କୁ ବହୁତ ବଡ଼ ଇନଫର୍ମେସନ୍ ଥିଲା, ଆପଣ ଚାହିଁଲେ ଅନଲାଇନ୍ରେ ଭେରିଫାଏ କରିବା ସହିତ ଆପଣଙ୍କୁ ଆପ୍ଲାଏ କରିପାରିବେ। ଏବେ ଆଗରୁ ଆପଣ ଅଫଲାଇନ୍ରେ କରିବା ପାଇଁ ଆପଣଙ୍କୁ ବହୁତ ସାରା ଦିକ୍କତ ହେଉଥିଲା, ଯାହାକି ଏବେ ଆପଣଙ୍କ ଅଫିସିଆଲି ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଯାହାକି ବହୁତ ସାରା ଗୋଟେ ଇନଫର୍ମେସନ୍ ଥିଲା। ଯଦି ଆପଣ କିଷାନ ଭାଇ, ଏଇ ଭିଡ଼ିଓ ବହୁତ ସାରା ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମ୍ପୂର୍ଣ୍ଣ କିଷାନ ଭାଇମାନେ ଜାଣିପାରିବେ।